ଆଜ୍ଞା, ଏ ଅପେକ୍ଷାର ଅନ୍ତ ହେବ କେବେ? ନ୍ୟାୟ ବ୍ୟବସ୍ଥାରେ ପରିବର୍ତ୍ତନ ହେବ କେବେ? ନାରୀ ମାଂସଖିଆ ଦୁଷ୍କର୍ମୀଙ୍କୁ ସବୁ ଦଣ୍ଡ ମିଳିବ କେବେ? କ'ଣ ଆଜି ଖାଇ ମଣିଷ ଖାଦ୍ୟ ଖାଉଛି, 5 କି 10 ବର୍ଷ ପରେ ପୁଣି ତ ଶରୀରକୁ ଖିନଭିନ କରି ଖାଇଲା ପରେ ଆତ୍ମାକୁ ନ୍ୟାୟ ମିଳିବାକୁ ଆମ ଦେଶେ ବର୍ଷ ବର୍ଷ ଲାଗିଯାଉଛି। ଆଉ ୟା ଭିତରେ ଯଦି କେସ୍ ହାଇ ପୋଜିସନର ହାତରେ ଥାଏ, ତାହେଲେ ପଇସା ଆଉ ତାରିଖ, ବାସ୍ ଏଇ ଦୁଇଟାର ହିଁ ଖେଳ ଚାଲେ ଆମ ଦେଶେ। ନ୍ୟାୟ ତ ମିଳିବାଟା, ପ୍ରୋଟେଷ୍ଟ କରିବାଟା ଆମେ ତ ବାରମ୍ବାର ଦେଖି ଆସୁଛେ, କିନ୍ତୁ କାହିଁ କି ପରିବର୍ତ୍ତନ? ଫାଶୀ ସେ ପୁଣି କେବେ? 7 ବର୍ଷ ପରେ, 10 ବର୍ଷ ପରେ, ଏବଂ ଆଉ କେଉଁଠି ତ କେତେ ବର୍ଷ ଚାଲିଯାଉଛି ଯେ ଭାବିଲେ ନିଜକୁ ଖରାପ ଲାଗୁଛି। 6 ବର୍ଷ ପରେ ନିର୍ଭୟା କେସ୍ରେ ଦୁଷ୍କର୍ମୀଙ୍କୁ ଫାଶୀ ମିଳିଲା, କିନ୍ତୁ କ'ଣ ଅଧିକା ହେଇଗଲା? ଯଦି ଏହା ଠିକ୍ ବିଧାନର ଦଣ୍ଡ ହେଇଥାନ୍ତା, ଆଜି ଆଉ ଗୋଟେ ଡକ୍ଟର ସହିତ ପୁଣି ହେଇନଥାନ୍ତା। ତେଣୁ ଆମ ନ୍ୟାୟ ବ୍ୟବସ୍ଥାରେ କିଛି ପରିବର୍ତ୍ତନଶୀଳ ଦଣ୍ଡ ବିଧାନ ଆଉ ସଠିକ୍ ହେବା ଦରକାର, ଯାହାକି ଖୁବ୍ କମ୍ ସମୟ ଭିତରେ ଦୋଷୀକୁ ଦଣ୍ଡ ମିଳିବା ଦରକାର, ଯାହାକି ସେ ଦଣ୍ଡ ଦ୍ୱାରା ଆଉ ଦୁଷ୍କର୍ମୀ ହିଁ ଦୁଷ୍କର୍ମ କରିବାକୁ ଥରିବ, ସେପରି ହେବା ଦରକାର। ଆମେ କ'ଣ କରିପାରିବା? ଏଭଳି ଭାବନା ମାଧ୍ୟମରେ ଆମ ଭାବ ହିଁ ପ୍ରକାଶ କରିପାରିବା। ତେଣୁ ଆମ ଆଇନରେ ଏଇଭଳି ଦୁଷ୍କର୍ମ ପାଇଁ କିଛି ନ୍ୟାୟ ବଦଳିବା ଦରକାର। ତେଣୁ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଖୁବ୍ ଜଲ୍ଦି ଡକ୍ଟର ମମିତାଙ୍କୁ ନ୍ୟାୟ ମିଳୁ, ଆଉ ଆଗକୁ ଏଇଭଳିଆ କୌଣସି କର୍ମ କରିବା ପୂର୍ବରୁ 100 ଥର ଭାବିବ ଯେପରି, ସେଇଭଳି କିଛି ଦଣ୍ଡବିଧାନ ହେବା ଦରକାର। ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ରହିଲି, ଧନ୍ୟବାଦ, ଜୟ ସାଇରାମ।